ବନ୍ଧୁଗଣ, ଇପ୍ସିତା ମହାନ୍ତି ଏହି ଅଭିନେତ୍ରୀଙ୍କୁ ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ବିବାହ ପରେ ଏହି ଅଭିନେତ୍ରୀ ଜଣକ ଏତେଟା ଆଉ ଚଳଚ୍ଚିତ୍ରରେ ନଜର ଆସୁନାହାନ୍ତି। ହେଲେ କ'ଣ ପାଇଁ ଚଳଚ୍ଚିତ୍ର ଠାରୁ ଦୂରରେ ରହିଛନ୍ତି ଇପ୍ସିତା ମହାନ୍ତି, ସବୁକିଛି ସମ୍ପର୍କରେ ଆପଣମାନେ ଏହି ଭିଡ଼ିଓରେ ଜାଣିବେ। ଏହା ସହିତ ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି ଏବଂ ପୁଣି ଥରେ କେବେ ଚଳଚ୍ଚିତ୍ରରେ ନଜର ଆସିବେ, କ'ଣ ରହିଛି ଇପ୍ସିତାଙ୍କର ଚଳଚ୍ଚିତ୍ର ଠାରୁ ଦୂରରେ ରହିବା ପଛର କାରଣ, ତାଙ୍କର ପୁଅ ଝିଅ କ'ଣ କରୁଛନ୍ତି, ସବୁକିଛି ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇଯିବେ। ତାଙ୍କ ସ୍ୱାମୀ କ'ଣ କରନ୍ତି, ସବୁକିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଇପ୍ସିତାଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ବନ୍ଧୁଗଣ, ଇପ୍ସିତା ମହାନ୍ତି ସେ ବର୍ତ୍ତମାନ ସମୟରେ ବିବାହ ପରେ ଶାଶୁ ଘରେ ଅଛନ୍ତି ଏବଂ ବେଶ ଖୁସିରେ ଅଛନ୍ତି। ବିବାହ ପରଠାରୁ ସେ ଆଉ ଚଳଚ୍ଚିତ୍ରରେ ଆକ୍ଟିଂ କରୁନାହାନ୍ତି, ଚଳଚ୍ଚିତ୍ର ଜଗତଠାରୁ ଦୂରରେ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହେଉଛି, ଯେଉଁଥିରେ କି ଇପ୍ସିତା ନିଜର କୁନି ଝିଅ ସହିତ ଖେଳୁଥିବାର ନଜର ଆସୁଛନ୍ତି। ତାଙ୍କର କୁନି ଝିଅକୁ ଆପଣମାନେ ମଧ୍ୟ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନେ ତାଙ୍କର ଝିଅର ନାମ କ'ଣ ରଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଗକୁ ଏମିତି ଅଲିଉଡ଼ ସମ୍ପର୍କିତ ଟେକ୍ନିକ୍ ଅପଡ଼େଟ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।